ଏଟା କଣ ହବ? 91st amendment ହବ ନା 94th amendment ହବ, କିଛି ବୁଝା ପଡୁନି।
ବିଇଡି ଏଣ୍ଟ୍ରାନ୍ସର ଗୋଟେ ବି ଲାଇଭ୍ ମିସ୍ କରିବନି। ଠିକ୍ ସନ୍ଧ୍ୟା 7ଟାରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଉପରେ ସାଂଘାତିକ ଲାଇଭ୍ ସେସନ। ଲାଇଭ୍ ସେସନ ବହୁତ ଇମ୍ପୋର୍ଟାଣ୍ଟ, କେବେ ମିସ୍ କରିବନି। ଆଜି ଯଦି ଲାଇଭ୍ ସେସନ ମିସ୍ କରିବ, କାଲିକି ବହୁତ ରିଗ୍ରେଟ୍ କରିବ। ଲାଇଭ୍ ସେସନ ଠିକ୍ ସନ୍ଧ୍ୟା 7ଟା। ଲାଇଭ୍ ସେସନ ଠିକ୍ ସନ୍ଧ୍ୟା 7ଟା, ଠିକ୍ ସନ୍ଧ୍ୟା 7ଟା।
କାଶ ସେଦିନ ପ୍ରିୟବ୍ରତ ସାର୍ଙ୍କର ଲାଇଭଟା ଦେଖିଦେଇଥାନ୍ତି, ଆଜି ଆଉ ଏତେ ହୀନସ୍ତା ହବାକୁ ପଡିନଥାନ୍ତା। ଛ୍ୟା।
ଏକ୍ସାମ ହଲରେ ଏମିତି କିଛି ଅବସ୍ଥା ତମର ବି ହେଇପାରେ। ଛୋଟରୁ ଛୋଟ ଜିନିଷ ରିକଲ୍ କରିବା ପାଇଁ ବହୁତ ଟାଇମ ଲାଗିପାରେ। ଆଣ୍ଡ ସେଥିପାଇଁ ମୁଁ କୁହେ, ଲାଇଭ୍ ସ୍କିପ୍ ଜମା ବି କରିବନି। ଲାଇଭ୍ କ୍ଲାସେସର ଇମ୍ପୋର୍ଟାନ୍ସ ତମେ ସେତେବେଳେ ଜାଣିବ ଯେତେବେଳେ ଏକ୍ସାମ ହଲରେ ବସୁଥିବ ଆଉ ଗୋଟେ ଜିନିଷ ମନେ ପଡୁନଥିବ। ସେଇ ଟାଇମରେ ଭାବିଲେ ବି ଆଉ ନା ପଛକୁ ଆସିପାରିବ ନା ଲାଇଭକୁ ଦେଖିପାରିବ। ସୋ ଜମା ବି କୌଣସି ଲାଇଭ୍ ମିସ୍ କରନି। ଆଣ୍ଡ ସେଥିପାଇଁ କାଲି ସନ୍ଧ୍ୟା 7ଟା, ମାନେ କାଲି ୱେନ୍ସଡେ 20 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ମୁଁ ଗୋଟେ ସାଂଘାତିକ ଲାଇଭ୍ ନେଇକି ଆସୁଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟସ ଉପରେ। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯୋଉଟା ମନେ ରଖିବା ବହୁତ ଡିଫିକଲ୍ଟ, ମନେ ପଡେ ନାହିଁ, ତାରି ଉପରେ ଗୋଟେ ବ୍ଲକବଷ୍ଟର ଲାଇଭ୍ ସେସନ। ଜମା ବି ମିସ୍ କରିବନି, ନହେଲେ ଅବସ୍ଥା ଠିକ ଏମିତି ହେଇପାରେ।